ଖେଳ ଆକ୍ଚୁଆଲି। ପଇସା ଯଦି ନାହିଁ ପକେଟରେ, କିଛି କରିପାରିବନି। ଏଇ ବ୍ଲଗ୍ ଯଦି ମୋ ହଜବେଣ୍ଡ ଦେଖିବେ, ନିହାତି ମୋ ହଜବେଣ୍ଡକୁ ବୋର୍ ଲାଗିବ। ମୋ ହଜବେଣ୍ଡ ଆଉ ମୋର ଝଗଡ଼ା ହେଇଯାଇଛି କି ମୁଁ ବହୁତ ଦୁଃଖ କଷ୍ଟରେ ଅଛି। ଆଜିକାଲି ପାର୍ସଲ ଉପରେ ପାର୍ସଲ, ପାର୍ସଲ ଉପରେ ପାର୍ସଲ, ପାର୍ସଲ ଉପରେ ପାର୍ସଲ। ନେଇଯା, ଆଉ କ'ଣ, 10 ଟଙ୍କା ପଳେଇଲା ଆଉ। ନା ନାଇଁ, ଅନ୍ୟ ଜଣେ ଆସିଲା ଡେଲିଭର। ପାର୍ସଲ ଉପରେ ପାର୍ସଲ। ଆଉ ଗୋଟେ ମିନିଟ୍ ଏଇନା ବ ବ ବ। ଯିବା ଖାଇବା। ତ ପ୍ରିନ୍ସର ଇଚ୍ଛାଟା ଅଛି ପାର୍ସଲର ଅନବକ୍ସିଂ କରିବା। ଦେଖ, ବିଲକୁଲ ବାବା ଯେମିତି ଚିରିଲେ ସେମିତି ଚିରିନି, ପୁରା ଧୀରେ ଧୀରେ କି ଚିର। ହଁ, କାରଣ ଯଦି ରିଟର୍ନ ଫିଟର୍ନ କରିବାର ଥାଏ ନା, ଟିକେ ଠିକ୍ସେ ଖୋଲିଲେ ହିଁ ରିଟର୍ନ କରିହୁଏ। ଖୋଲେ, ଖୋଲୁନୁ। ଖୋଲିବାକୁ ବି ଇଚ୍ଛା, ଡର ବି ଲାଗୁଛି। ଦେ ଧର। ସବୁବେଳେ ମୁଁ ଏଇନା ଖୋଲି ପାରୁନି, ମୁଁ ଏଇନା ଚିରି ଦଉଛି, ତୁ ଖୋଲିବୁ। ପ୍ରିନ୍ସର ଇଚ୍ଛାଟା ଅଛି, ସିଏ ଖୋଲିବ। ଇଏ କ'ଣ ଦେଇଦେବ କଭର। ହଁ, ତ ଏଇଠିକି ଛୋଟିଆ ଜିନିଷଟା, ଏଇଟା କ'ଣ? ଫ୍ରିଜ୍ କଭର ନାହିଁ। ତ ଇଏ ହେଉଛି ଆମ ଏସି କଭର, ଆକ୍ଚୁଆଲି ଫିଟେଡ଼ ବାଲା ଏସି କଭର ହଜବେଣ୍ଡ ମଗେଇଛନ୍ତି। ବଟ୍ ଏଇଟା ଫିଟ୍ ଆସୁଛି କି ନାହିଁ ଦେଖିବାର ଅଛି, ଆଉ ଏଇଟା ଲାଗିଲା ପରେ ଏସିଟା ଚାଲୁଛି କି ନାହିଁ। କଭରଟା ବହୁତ ବଢ଼ିଆ ଅଛି। ଅନଲି ସେଇ ତ ଭାଇ, ଗଡ୍ ନୋସ୍। ବାବା କହୁଛନ୍ତି ଚାଲିବ ବୋଲିକି, ବଟ୍ ମୋତେ କାହିଁ ଲାଗୁନି ଏଇଟା ଲଗେଇଲା ପରେ ଏସି ଚାଲିବ। ମୋତେ ଲାଗୁଛି ଏଇଟା ବନ୍ଦ କଲେ, ମାନେ ବନ୍ଦ କରିକି ଯେଉଁ ସମୟ ରହୁଛି, ଏଇଟା କଭର ଦେଇକି ରଖିବ, କାରଣ ଡଷ୍ଟ ବହୁତ ଜୋର ହେଉଛି ଆଉ ଏବେ ହିଁ ସଫା କରିଥିଲେ, ସେଇଥିପାଇଁ ମଗେଇଛନ୍ତି ଏସି କଭର। ଯେ କଭରଟା ତ ବହୁତ ବଢ଼ିଆ ଅଛି, ମସ୍ତ ଅଛି, ଭଲ ଦେଖା ବି ଯାଉଛି। ମୁଁ ଟିକେ ଭଲସେ ଚୁଜ୍ କରିକି ମଗେଇଥିଲି ଆଉ ରେଟ୍ ବି ବହୁତ ହି ଶସ୍ତା। ଅନଲାଇନ୍ରେ ଦେଖିଲି, ଏଇଟା ଅଫଲାଇନ୍ କିଣିଥିଲେ ନା ବହୁତ ଅଧିକା ରେଟ୍ ପଡ଼ିଥାନ୍ତା। ଅନଲାଇନ୍ରେ ଅନଲି 191 ଥିଲା। ଆରେ, ଏମିତି ଘିଚାନ୍ତିନି, ଏଇଟା ଫିଟେଡ଼ ବାଲା ଥାଉ। ଇଏ ତ ବେଶୀ ଚାଲାକି ନା। ଭଲ ଅଛି, ଦେଖିବା ଲଗେଇ ସାରିଲା ପରେ ଲାଗୁଛି କି ନାହିଁ ଦେଖିବା। Hello everyone, welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋତେ ଲାଗିଲା କିଏ ଗୋଟେ ଆସିଲା, କେହି ନୁହଁ। ତ ମୁଁ ବି ଭଲରେ ଅଛି। ସୋ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଦ୍ୱିପହର ଟିକେ ଶୋଇପଡ଼ିଥିଲି ନା, ତ ଫ୍ରେଶ୍ ଲାଗୁଛି। ଟାଇମ୍ ଆସିକି 5:30 ହେଲାଣି। ଇଏ ହେଉଛି ନା ମୋ ଫେଭରେଟ୍ ଲିପଷ୍ଟିକ୍, ଯେଉଁଟାକି ଭାଙ୍ଗି ଯାଇଛି, ଆଉ ତାକୁ ମୁଁ ଏମିତି ୟୁଜ୍ କରେ। ଆକ୍ଚୁଆଲି ୟାକୁ ମେଲ୍ଟ କରିଦେଲେ ବି ହୁଅନ୍ତା, ମେଲ୍ଟ କରିଦେବି। ଲିପଷ୍ଟିକ୍ ୱେଷ୍ଟ ଯଦି ଭାଙ୍ଗିଯାଏ, ତାକୁ ୱେଷ୍ଟ ଯାଏନି, ତାକୁ ଆମେ ମେଲ୍ଟ କରିକି ଲଗେଇ ପାରିବା। ତ ମୋତେ ଏଇ କଲର୍ଟା ଭଲ ଲାଗେ, ସେଇଥିପାଇଁ ମୁଁ ୟାକୁ ରଖିଛି। ଆଣ୍ଡ ଆଉ ଗୋଟେ ଜିନିଷ ସେୟାର କରିବି। ପ୍ରିନ୍ସୁ ଆସିଲା ବୋଧେ, ପ୍ରିନ୍ସୁ ଖେଳିବାକୁ ଯାଇଥିଲା। କି ମୋ ବ୍ଲଗ୍ଟା ନର୍ମାଲି କ'ଣ ହେଉଛି ନା, ମୁଁ ଘର ବ୍ଲଗ୍ ହେଉଛି, ମାନେ ମୁଁ ଯେହେତୁ ଘର ଭିତରେ ରହୁଛି, ମୁଁ ତ କୁଆଡ଼େ ଯାଉନି। ଇଭେନ୍ ଆମର ଭେଜିଟେବୁଲ୍ ସପିଂ, ରାସନ ସପିଂ ଏସବୁ ବି ହଜବେଣ୍ଡ ନେଇ ଆସନ୍ତି, ତ ମୁଁ ଯାଏନି। ତ ମୁଁ ଯେତିକି ଯାହା କରେ, ମୁଁ ସେସବୁ ଜିନିଷ ସେୟାର ଆପଣଙ୍କ ସହିତ କରୁଛି। ଆଉ ମୁଁ ଘର ଜିନିଷ ଗୁଡ଼ାକ ବେଶୀ ସେୟାର କରୁଛି, ମାନେ ମୁଁ କ'ଣ ରୋଷେଇ କଲି, ମୁଁ କେମିତି କ'ଣ ମ୍ୟାନେଜ୍ କଲି, ମୋ ଘର କେମିତି ମ୍ୟାନେଜ୍ କଲି, ମୋ ଛୁଆକୁ କେମିତି ମ୍ୟାନେଜ୍ କଲି, ମୁଁ ଯାହା ଲାଇଫ୍ରେ ଚାଲିଛି ମୋର। ପ୍ରିନ୍ସୁ ଆସିଲା, ମୋତେ ଲାଗୁଥିଲା କିଏ ଗୋଟେ ଆସିଲା ଆସିଲା ଭଳିଆ। ତ ଯାହା ଯେମିତି ମୋ ଲାଇଫ୍ରେ ଆଜ୍ ୟୁଜୁଆଲ୍ ସା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲାଇଫ୍ରେ ଚାଲିଛି, ମୁଁ ସେସବୁ ଜିନିଷ ହିଁ ସେୟାର କରୁଛି। କିଛି ଲକ୍ଜୁରୀ ନାହିଁ ଆମ ଲାଇଫ୍ରେ କି ଆମେ ପ୍ରତ୍ୟେକ ୱିକେଣ୍ଡରେ ଆମେ ବୁଲିବାକୁ ଯାଉଛୁ। ପ୍ରତ୍ୟେକ ଆକ୍ଚୁଆଲି ଯାଉଥିଲୁ, ଗୋଟେ ଟାଇମ୍ ଥିଲା ପ୍ରତ୍ୟେକ ୱିକେଣ୍ଡରେ ସଣ୍ଡେ ଟୁ ସଣ୍ଡେ ବୁଲିବାକୁ ଯାଉଥିଲୁ, କିଛି ନହେଲେ ମାର୍କେଟ ଯାଉଥିଲୁ। ହଁ, ଯେତେବେଳେ ଛୋଟ ଥିଲୁ। କିନ୍ତୁ ଏବେ ପସିବଲ୍ ହେଇପାରୁନି, ଆମେ ତିନି ଜଣ ଯାକ ଗୋଟେ ଗାଡ଼ିରେ ଫିଟ୍ ଆସୁନୁ, ହେଲା।
ଚାଲାନ କଟି ଯାଉଛି।
ଆଉ ତାପରେ ହଜବେଣ୍ଡ ଏବେ ଆଜିକାଲି ବହୁତ ବିଜି ରହୁଛନ୍ତି, ଇଭେନ୍ ସଣ୍ଡେ ଦିନ ତାଙ୍କର ବେଶୀ କାମ ରହୁଛି, ତ ସେଇଥିପାଇଁ କୁଆଡ଼େ ବି ଯାଉନୁ। କାମ ଇମ୍ପୋର୍ଟାଣ୍ଟ ଭାଇ, ମନି ହନି ଆସିଲେ ଯାଇକି ସବୁ କିଛି ହୁଏ, ଏତକ ବୁଝିବା ନିହାତି ଦରକାର। ମନି ହନିର ଖେଳ ଆକ୍ଚୁଆଲି। ପଇସା ଯଦି ନାହିଁ ପକେଟରେ, କିଛି କରିପାରିବନି। ପଇସା ପକେଟରେ ନିହାତି ଦରକାର। ତ ମୁଁ ତାଙ୍କୁ ଏତେ ଆଉ ଆଟିଚ୍ୟୁଡ଼୍ ଦେଖାଏନି କି ବୁଲିଯିବା, ଇଏ କରିବା, ସେ କରିବା, ସେସବୁ ଜିନିଷ ଦେଖାଏନି। ଯେତେବେଳେ ହେଇପାରୁଛି ପସିବଲ୍, ଯାଉଛୁ, ବୁଲୁଛୁ, ସେସବୁ ଜିନିଷ ବି ସେୟାର କରୁଛି। ଆଉ ଯାହା ସବୁ ନର୍ମାଲ୍ ହେଉଛି ଲାଇଫ୍ରେ, ସେସବୁ ଜିନିଷ ସେୟାର କରୁଛି। ତ କିଛି ଲୋକଙ୍କୁ ବୋର୍ ଲାଗିଥାଇପାରେ। ମୁଁ ଆକ୍ଚୁଆଲି ଆମ ଚିନ୍ତାଧାରା କି ଆମ ବ୍ଲଗ୍ଟା ସାମ୍ନାବାଲାକୁ ବୋର୍ ଲାଗୁଥିବ, ବଟ୍ ମୁଁ ବି ବହୁତ ଗୁଡ଼ାଏ ବ୍ଲଗ୍ ଦେଖେ, ଏଇ ଘର ବ୍ଲଗ୍, ଯେଉଁମାନେ ଘରେ ରହିକି ବ୍ଲଗ୍ କରନ୍ତି, ଆଉ ମୋତେ ସେମାନଙ୍କ ବ୍ଲଗ୍ ଭଲ ଲାଗେ। ତ ମୁଁ ଯେଉଁ ବ୍ଲଗ୍ ଦେଖୁଛି, ମୁଁ ସେଇ କାଟାଗୋରୀର ବ୍ଲଗ୍ ହିଁ ବନାଉଛି। ଏଇ ବ୍ଲଗ୍ ଯଦି ମୋ ହଜବେଣ୍ଡ ଦେଖିବେ, ନିହାତି ମୋ ହଜବେଣ୍ଡକୁ ବୋର୍ ଲାଗିବ, ଇଏ ସବୁ କ'ଣ ଦେଖାଉଛୁ କହିକି କୁହନ୍ତି ମୋ ବ୍ଲଗ୍କୁ। ମୁଁ ସେଇଥିପାଇଁ କୁହେ, ତମେ ମୋ ବ୍ଲଗ୍ ଦେଖନି, ଦେଖିବ କାହିଁ, ଦୁଇଟା କଥା କହିବ କାହିଁକି, ଆଉ ମୋ ମନୋବଳ ଭାଙ୍ଗିବ କାହିଁକି? ଆକ୍ଚୁଆଲି କିଏ ଜଣେ କହିଦେଲେ ଆମ ମନୋବଳଟା ଭାଙ୍ଗିଯାଏ। ତ ମୁଁ କହିବା କଥାଟା ହେଉଛି, ଆମେ ଭାବୁଛେ ଆମ ବ୍ଲଗ୍ଟା ବୋରିଂ ହେଇଥିବ, କିନ୍ତୁ କାହା ପାଇଁ ଇଣ୍ଟରେଷ୍ଟିଂ ବି ହେଇଥାଇପାରେ। ଆମେ ଜାଣିପାରୁନେ ସାମ୍ନାବାଲା ଜିନିଷଟା ନା। ତ ନିଜେ ନିଜର ଓପିନିଅନ୍ ବନେଇଦେବା ଠିକ୍ କଥା ନୁହଁ। ଫାର୍ଷ୍ଟ ଥିଙ୍ଗ ଏଇଆ। ସେକେଣ୍ଡ ଥିଙ୍ଗ ହେଉଛି, ୟୁଟ୍ୟୁବରେ ଖାଲି ନେଗେଟିଭିଟି ଚାଲିଛି। ମୁଁ ଯଦି ଏବେ କାନ୍ଦିକି କିଛି ଗୋଟେ ଦେଖେଇଦେବି ନା କି ମୋ ହଜବେଣ୍ଡ ଆଉ ମୋର ଝଗଡ଼ା ହେଇଯାଇଛି, କି ମୁଁ ବହୁତ ଦୁଃଖ କଷ୍ଟରେ ଅଛି, ମୋ ଲାଇଫ୍ରେ ବହୁତ ପେନ୍ ଅଛି, ଆଉ ଗୋଟେ ଥମ୍ବନେଲ୍ ଖାଲି ଲଗେଇଦେଲି ଦୁଃଖ କଷ୍ଟର, ତାହେଲେ ବି ସେ ବ୍ଲଗ୍ଟା ବହୁତ ଚାଲିବ। କିନ୍ତୁ ମୁଁ ନେଗେଟିଭିଟି ଫੈଲେଇବାକୁ ବିଲକୁଲ ବି ଚାହେଁନି, ମୋତେ ବିଲକୁଲ ବି ପସନ୍ଦ ଲାଗେନି। ସମସ୍ତଙ୍କ ଲାଇଫ୍ରେ ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ଦୁଃଖ କଷ୍ଟ ସବୁ ଜିନିଷ ଅଛି, ପରେଶାନୀ ଅଛି, କିନ୍ତୁ କିଏ ୟୁଟ୍ୟୁବକୁ ଆସେ କ'ଣ ପାଇଁ? ନିଜ ଲାଇଫ୍ର ପରେଶାନୀକୁ ଛାଡ଼ିକି ଟିକେ ରିଲାକ୍ସ ହେବା ପାଇଁ ଆସେ। ତାକୁ ଯଦି ଆମେ ଚାରିଟା ପ୍ରୋବ୍ଲେମ୍ ବତେଇବା, ତାହେଲେ ସିଏ ଆଉ କେଉଁଠୁ ବୁଝିବ? ତ ମୋତେ ଭଲ ଲାଗେନି ସେସବୁ ଜିନିଷ। ଆଉ ଗୋଟେ ଟ୍ରେଣ୍ଡ ଚାଲିଛି, ଶେଷ ବ୍ଲଗ୍, ଶେଷ ବ୍ଲଗ୍, ଶେଷ ବ୍ଲଗ୍। ତ ମୁଁ ବି ଟ୍ରାଏ କରିବି ଭାବିଲି, ଫେର କହିଲି ସେଇଟା ବି ନେଗେଟିଭିଟିରେ ପଳେଇଯିବ। ଶେଷ ବ୍ଲଗ୍ ଯଦି ଦେଇଦେବା, ଏଇଟା ମୋର ଲାଷ୍ଟ ବ୍ଲଗ୍, ତାହେଲେ ସେ ବ୍ଲଗ୍ ବି ବହୁତ ଚାଲିଛି। କଥା ହେଉଛି, ୟୁଟ୍ୟୁବରେ ଖାଲି ନେଗେଟିଭିଟି ଚାଲିଛି। ସୋସିଆଲ ମିଡ଼ିଆରେ ଯଦି ଆପଣ ଗୋଟେ ପଜିଟିଭ୍ ପୋଷ୍ଟ କରୁଛନ୍ତି, ସେଇଟା ଯେତିକି ଗ୍ରୋଥ୍ ହେଉନି, କିଛି ଗୋଟେ ବି ନେଗେଟିଭ୍ କଥା କହିଦେଉଛନ୍ତି, ସେଇଟା ଦୁମକିନା ଗ୍ରୋ ହେଉଛି। ବଟ୍ ଛାଡ଼ନ୍ତୁ, ଆମର ସେ ନେଗେଟିଭିଟି ଫେରେଇବା ନାହିଁ। ଯିଏ ଭଲ ଲାଗୁଛି ଯିଏ ଦେଖନ୍ତୁ ବ୍ଲଗ୍କୁ, ଭଲ ନ ଲାଗିଲେ you can skip. ଆଉ ଗୋଟେ ଜିନିଷ, କିଛିଟା ସପିଂ କରିଛି, ତ ମୁଁ ଦେଖାଉଛି, ହୁଏତ ଦେଖେଇଥାଇପାରେ। ଏଇଟା ଆଜି ଏକା ଆସିଛି ଗୋଟେ ପାର୍ସଲ୍। ହଜବେଣ୍ଡ ପାଇଁ କିଛିଟା ସପିଂ କରିଥିଲି, ଦୁଇଟା କୁର୍ତ୍ତା ମଗେଇଥିଲି। ତ ଫାର୍ଷ୍ଟ କୁର୍ତ୍ତା ତ ହେଉଛି ଇଏ, ଯେଉଁଟା ପର୍ସନାଲି ମୋର ବହୁତ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କ୍ୱାଲିଟି, କଲର୍ ଆଉ ସାଇଜ୍ ପରଫେକ୍ଟ ଆସିଛି। ଇଏ ହେଉଛି ଗୋଟେ ଡିପ୍ ଗ୍ରୀନ୍, ମାନେ ଲିଫ୍ ଗ୍ରୀନ୍ କଲର୍ର କୁର୍ତ୍ତା, ଯେଉଁଟାକି ବହୁତ ହିଁ ଭଲ ଲାଗୁଛି ଆଉ ତାଙ୍କୁ ବି ବହୁତ ଭଲ ଲାଗିଲା।
ଏଇଟା ମୋର ନା।
ଆଣ୍ଡ ସେକେଣ୍ଡ ଆଉ ଗୋଟେ କୁର୍ତ୍ତା ମଗେଇଛି, ବଟ୍ ଏଇଟାକୁ ମୁଁ ରିଟର୍ନ କରିବି, ଫିର୍ ବି ଦେଖେଇ ଦେଉଛି। ଏଇଟା ବି ମୋର ବହୁତ ହି ବଢ଼ିଆ ଲାଗୁଥିଲା ଏ କଲର୍ଟା। This is the second kurta. ତ ଏଇଟା ବି କଲର୍ଟା ମସ୍ତ ଥିଲା, ସବୁ ବଢ଼ିଆ ଥିଲା, କପଡ଼ା ବି ବଢ଼ିଆ ଥିଲା, କିନ୍ତୁ ଇଏ ଫିଟିଂ ଇସ୍ୟୁ ଆସୁଛି ତାଙ୍କୁ ଟିକେ ସାଇଜ୍। ମାନେ ମୁଁ XXL ମଗେଇଥିଲି, ବଟ୍ ଇଏ XL ବୋଧେ ପଳେଇ ଆସିଛି, ତ ସାଇଜ୍ଟା ତାଙ୍କୁ ପରଫେକ୍ଟ ହେଉନି। ଆଉ ଟାଇଟ୍ଟା ରଖିବି ଯଦି ନା, ସେ କହିବେ ହଁ ଥାଉ କହିକି ରଖିଦେବେ, ବଟ୍ ମୁଁ ପିନ୍ଧିବେନି ମୁଁ ଜାଣିଛି। ସେଥିପାଇଁ ୟାକୁ ରିଟର୍ନ ଅଲରେଡ଼ି ମୁଁ ରିଟର୍ନ ମାରିଦେଇଛି, ସେ 3 ଦିନ ଭିତରେ ଆସିକି ନେଇଯିବେ। ଆଉ ତ ଦେଖାଇଥିଲି ଏସି କଭର୍ ଆଜି ଆସିଛି, ବଟ୍ ପର୍ସନାଲି ମୋତେ ବିଲକୁଲ ବି ଭଲ ଲାଗୁନି, ବଟ୍ ହଜବେଣ୍ଡ ପାଇଁ ମୋତେ ଏଇଟା ଝେଲିବାକୁ ପଡ଼ିବ। ଭାରି ଗୋଟେ ଅକ୍ୱାର୍ଡ଼ ଦେଖାଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ହେଉଛି ଏସି କଭର୍। ଆକ୍ଚୁଆଲି ଫିଟିଂ ବସୁନି, ମୋତେ ଲାଗୁଛି ଫ୍ରି ସାଇଜ୍ ବୋଧେ ଦେଇଦେଲେ, ବଡ଼ ସାଇଜ୍ ଦେଇଦେଲେ, ଯେଉଁଟାକି ଫିଟିଂ ବସୁନି। ଯଦି ପୁରା ଫିଟ୍ ବସନ୍ତା ନା, ତାହେଲେ ଭଲ ଲାଗନ୍ତା, ବଟ୍ ଡଷ୍ଟରୁ ରକ୍ଷା ପାଇବ, ସେଇଥିପାଇଁ ହଜବେଣ୍ଡ ମଗେଇଛନ୍ତି। ବଟ୍ ଯେତେବେଳେ ଏସି ଲଗା ହେବ, ବୋଧେ ଖୋଲିକି ହିଁ ଲଗା ହେବ, କାରଣ ତାର ତ ବାଟ ନାହିଁ ଏମିତି। କିଛିଟା କଭର୍ ଥିଲା, ତଳପଟୁ ଫାଙ୍କ ଥିଲା, ବଟ୍ ୟାର ଫାଙ୍କ ବିଲକୁଲ ନାହିଁ, ଖୋଲିବାକୁ ହିଁ ପଡ଼ିବ। ବଟ୍ ପର୍ସନାଲି ମୋତେ ଏଇଟା ବିଲକୁଲ ବି ଭଲ ଲାଗୁନି। କଲର୍ଟା ଭଲ ଲାଗୁଛି, ଡିଜାଇନଟା ଭଲ ଲାଗୁଛି, ବଟ୍ ଫିଟ୍ ବସୁନି ବୋଲି ମୋତେ ଭଲ ଲାଗୁନି। କିନ୍ତୁ ଡଷ୍ଟ ରକ୍ଷା କରିବା ପାଇଁ ପରଫେକ୍ଟ ଅଛି, କାରଣ ଆମ ଏଠି ପୁରା ରୋଡ଼ ସାଇଡ଼୍ ଘରଟା ହେଉଛି, ସେଥିପାଇଁ ବହୁତ ଡଷ୍ଟ ହେଉଛି। ତ ଡଷ୍ଟ ପାଇଁ ଏଇଟା ନିହାତି ଦରକାର। ଠିକ୍ ଅଛି, ଡଷ୍ଟ ପାଇଁ ଠିକ୍ ଅଛି, କିନ୍ତୁ ଏଇ ଜିନିଷ ଆପଣ ମାର୍କେଟରୁ କିଣିବେ, ନିହାତି କୌଣସି ବି କଭର୍ କିଣନ୍ତୁ, 400 500ରୁ ତଳକୁ ମିଳେନି। ଫ୍ରିଜ୍ କଭର୍, ଯେଉଁ ୱାସିଂ ମେସିନ୍ କଭର୍, କୌଣସି ବି ଜିନିଷ। ବଟ୍ ଅନଲାଇନ୍ରେ ବହୁତ ହି ଶସ୍ତା ଥିଲା, ସେ ପୁଣି ମେସୋରୁ ମଗେଇଲି। ଆଜିକାଲି ମେସୋର କ୍ୱାଲିଟି ଆଉ ପ୍ୟାକେଜିଂ ସବୁ ଜିନିଷ ବହୁତ ବଢ଼ିଆ ଆସୁଛି ଆଉ ରେଟ୍ ବି ବହୁତ କମ୍ ରହୁଛି, ମୋତେ ଭଲ ଲାଗୁଛି। ତ ମେସୋରୁ ମଗେଇଥିଲି, 191 only, but ମସ୍ତ ଅଛି। କଲର୍ ୱାଇଜ୍, କ୍ୱାଲିଟି ୱାଇଜ୍ ମସ୍ତ ଅଛି, ବଟ୍ ଇଏ ଯେଉଁ ଫିଟିଂ ବସୁନି ନା, ମୋତେ ଭଲ ଲାଗୁନି। ଇଏ ଯଦି ଟିକେ ଫିଟ୍ ବସନ୍ତା, ଟିକେ ଲୁଜ୍ ରହୁଛି, ତ ସେଥିପାଇଁ ଟିକେ ଭଲ ଲାଗୁନି। ବଟ୍ ଚଳିବ, ତାଙ୍କ ପାଇଁ ଝେଲିଦେବା। ତାଙ୍କ ଖୁସିରେ ସେ ମଗେଇଛନ୍ତି, ତ କିଛିଟା ତାଙ୍କ ଖୁସି ପାଇଁ ବରଦାସ୍ତ କରିଦେବା।
ଆଉ ରୋକିବାର ନାହିଁ ବୋଲି।
ତ ହୋଲି ପୂର୍ବ ଦିନ ରାତିରେ ସମସ୍ତଙ୍କର ଡ୍ରେସ୍ ସଜଡ଼ା ହେଉଛି କି କୋଉ ଡ୍ରେସ୍ କାଲି ସେମାନେ ପିନ୍ଧିବେ।
ଖେଳିବା ପାଇଁ। ବାବା, ତମେ ଖେଳିବ?
ହୋଲି ଖେଳିବାକୁ। ଏଇଟା ଗୋଟେ ଟାସ୍କ। ହୋଲି ପୂର୍ବ ଦିନ ନା ସବୁ ଡ୍ରେସ୍ ଲାଗିକି ଏଇଟା ତ ଭଲ ଅଛି, ସିଏ ତ ଭଲ ଅଛି, ଆଜି ସବୁ ଭଲ ଲାଗିବ। ଆକ୍ଚୁଆଲି କୋଉ ଡ୍ରେସ୍ଟା ନଷ୍ଟ ଯିବ, ସେଇଟା ଚିନ୍ତା କରିବାଟା ଭାରି ଡିଫିକଲ୍ଟ ହେଇଯାଏ।
ରିଲ୍ ଦେଖିକି କହୁଛି ବୋଧେ।
ରିଲ୍ ଦେଖିକି ନୁହଁ, ଏଇଟା ହେଉଛି ଫ୍ୟାକ୍ଟ ଜିନିଷ। ସେମାନେ ରିଲ୍ ବନେଇଛନ୍ତି, କିନ୍ତୁ ଏଇଟା ହେଉଛି ସତ କଥା କି ହୋଲି ପୂର୍ବ ଦିନ ବହୁତ ଡିସାଇଡ଼୍ କରିବାକୁ ପଡ଼ିବ କି କ'ଣ କେଉଁଟା ପିନ୍ଧା ହେବ। ଏଇଟା ପିନ୍ଧିବୁ ନା ଇଏ ପିନ୍ଧିବୁ? ପୁଣି ଇଏ ଟିକେ ବି ଚିରା ଫଟା ପିନ୍ଧିକି ଯିବାକୁ ପସନ୍ଦ କରୁନି। ଆମେ ବେଳେ ଆମେ ଚିରା ଫଟା ପିନ୍ଧିକି ଖେଳୁଥିଲୁ। କେଉଁ ଡ୍ରେସ୍ ଚିରା ବେଶୀ ଥିବ, ସେଇଟା ପିନ୍ଧିକି ଖେଳୁଥିଲୁ। ଇଏ କହୁଛି ମୁଁ ଚିରା ଫଟା ପିନ୍ଧିବିନି, ତାକୁ ଭଲ ଦରକାର। କ'ଣ କହୁଛି ଆଜି କହିଲ? ଶୁଣ ଶୁଣ, ସାର୍ କ'ଣ କହୁଛି ଶୁଣ। କହୁଛି ହ୍ୱାଇଟ୍ ଡ୍ରେସ୍ ନାହିଁ ମୋର, ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ହୋଲି ଖେଳନ୍ତି। ଇଏ ତ ପୁରା ଫିଲ୍ମି ଷ୍ଟାଇଲରେ ଭାଇ। ଆମେ ଯୁଗର ଚିରା ଫଟା ଡ୍ରେସ୍ ଆମେ ବାହାର କରିକି ପିନ୍ଧୁଥିଲୁ, ଯୋଉଟା ପୁରା ଡିସକାର୍ଡେଡ୍ ହେଇଯାଇଥିବ, ଯୋଉଟା ପୋଛା ମାରିବା ଲାୟକ ନଥିବ, ହେମିତିଆ ଡ୍ରେସ୍ ପିନ୍ଧୁଥିଲୁ ଆମେ ହୋଲିରେ।
କହିଲେ
ଇଏ ପିନ୍ଧିବ ନୂଆ ବାଲା ଯୋଉ ହ୍ୱାଇଟ୍ କଲର୍ର କୁର୍ତ୍ତା।
ସେଇଟା ନୁହଁ।
ଆଉ କିଛି ଦିନ ହେଲେ କହିବ ଇଏ ପ୍ୟାଣ୍ଟ ସେ ପିନ୍ଧିକି ଯାଆନ୍ତା ହେଲା କହୁଥିଲା।
ଏଇଟା ନୁହଁ।
ଭଲ ଅଛି।
ଏଇଟା ପିନ୍ଧିବି।
ଦେଖ, ଏଇ ପ୍ୟାଣ୍ଟଟା ପୁରା ଭଲ ଅଛି। ଏଇ ପ୍ୟାଣ୍ଟ ଏଠୁ ଟିକେ ଖାଲି ପଡ଼ି ଯାଇଥିଲା ନା କ'ଣ, ଚିରି ଯାଇଛି।
ହଁ, ମୁଁ ପଢି ଯାଇଥିଲି।
ହେଲା ତ, ମୁଁ କହୁଛି ଏଇଟା ପିନ୍ଧିକି ପଳା।
ଏଇ ପଛର ପାର୍ଟଟା ପଡି ଯାଇଥିଲା।
ନା। ଏଇଟା ଏଇ ପ୍ୟାଣ୍ଟଟା।
ହଁ।
ଏଇ ଜାଗା ଚିରିଛି।
ଏଇଟା ପିନ୍ଧିଦେବି କହିଲି। ହଁ, ସାର୍ଟ ଏବେ ଡିସାଇଡ୍ କଲି। ଏଇଟା ମତେ ବହୁତ ଭଲ ଲାଗୁଛି।
ଏମିତି ପାଲା। ଏ ଦେଖ ଦେଖ, ଏଇଟା ତାକୁ ଭଲ ଲାଗୁଛି। ଏଇଟା ଡିସକାର୍ଡେଡ୍ ଯିବନି ହେଲା। ଏଇଟା ଡିସକାର୍ଡେଡ୍ ହେଲାଣି। ହଉ ଅଛି, ସାର୍ଟ ଆହୁରି ଅଛି।
ତୁ ତଳ ତଳ ଦେଖାଉଛୁ। ହଁ, ଏଇଟା ହେଲେ ଏଇଟା ନୁହଁ, ଏଇଟା ମୋ ଫେଭରେଟ୍ ସାର୍ଟ।
ସବୁ ସାର୍ଟ ଅଛି ତାର ଫେଭରେଟ୍।
ଏଇ ସାର୍ଟ ଗଲେ ଯିବ, ଏଇ ସାର୍ଟ ଗଲେ।
ଏ ଭଗବାନ! ବଟ୍ ଏଇଟା ନା ପ୍ରିନ୍ସୁ ପୁରା ନୂଆ ସାର୍ଟ ଏଇଟା ନା। କାହିଁ ଏଇଟା ଛୋଟ ହେଇଗଲାଣି ଅବଶ୍ୟ। ଏଇଟା କି ମାନେ ନୂଆରୁ ଏକା ଏଇ କୋଉ ଜାଗା ଗୋଟେ ଟିକେ ଚିରା ଯେ ନାଇଁ, ଚେନ୍ ଛିଣ୍ଡି ଯାଇଛି ନା କ'ଣ ଏମିତି ଗୋଟେ। ସେ ପିନ୍ଧେନି।
ଚେନ୍ ଠିକ୍ ଅଛି।
ଚେନ୍ ଠିକ୍ ଅଛି।
ତାର ଡ୍ରେସ୍ ଅଭାବ ଯେ ତାକୁ ହଉଛି, ସେ ଡ୍ରେସ୍ ଗୁଡ଼ା ପିନ୍ଧିକି।
ଆରେ ସେ ନିଜେ ଡାକୁଛି ଏଇଟା ମୋର ଫେଭରେଟ୍, ସେଟା ମୋର ଫେଭରେଟ୍ ବୋଲି। ମୁଁ ମନା କରୁଛି କି? ଭଲ କଥା କହୁଛ। ନିଜେ କହୁଛି ଏଇଟା ମୋର ଫେଭରେଟ୍ ସାର୍ଟ, ସେଟା ମୋର ଫେଭରେଟ୍।
ଏଇଟା ମୋର ନୁହଁ।
ଏଇଟା ଠିକ୍ ଅଛି।
ଗୋଡ଼ ପିନ୍ଧିଦେବି।
ହଉ, କୋଉଟା ପିନ୍ଧିକି ଯିବୁ? ବ୍ଲାକ୍ ପ୍ୟାଣ୍ଟ ନା ଏଇ ପ୍ୟାଣ୍ଟ?
ଏଇ ପ୍ୟାଣ୍ଟ।
ଯୋଉଟା ପିନ୍ଧିକି ଗଲେ ଚଳିବ।
ଏଇ ପ୍ୟାଣ୍ଟ ନା ଏଇଟା ପିନ୍ଧିବି?
ମୋର ଗୋଟେ ସାର୍ଟ ପିନ୍ଧିବି।
ନାଇଁ ମ, ଏଇଟା ପିନ୍ଧ, ଭଲଟା ପିନ୍ଧିକି ଯା। ଆକ୍ଚୁଆଲି ତୁ ସାରୁ ବଣିବାକୁ ଯିବୁ, ଫଟା ତୁଟା କ'ଣ ପାଇଁ ପିନ୍ଧିକି ଯିବୁ? ଓକେ, ପ୍ରିନ୍ସର ଡିସାଇଡେଡ୍ ହେଲା। ସାର୍ ତାଙ୍କର ସେ ଅଲରେଡ଼ି କାଢ଼ି ଦେଇଛନ୍ତି କୋଉ ସାର୍ଟ ପିନ୍ଧିବେ।
ଏ, ମୋ ସାର୍ଟଟା? ମୁଁ ଏଇଟା ପିନ୍ଧିବିନି। ହଁ, ଏଇଟା ବାସ୍, ଦୁଇଟା ଏଇଟା ସେମ୍।
କି ଗଦା ଗଦି ହବ।
ମୁଁ ତମକୁ ସକାଳେ ସକାଳେ ଲଗେଇଦେବି ଭଲ ଆଉ ମାମାକୁ ବି।
ତାହେଲେ ଯିଏ ଯାହାକୁ ଲଗେଇ ପାରିଲା ତ।
ହଁ।
ମତେ ଛୁଇଁବୁନି।
ଲଗେଇବି ମୁହଁ ସାରା, ଯୋଉ ଆମେ ମାନେ ଯେମିତି ଲଗାଉ।
ତୁ କଣ ଭାବୁଛୁ ଛୋଟିଆ ଖେଳାଳି?
କାଲି ମୁଁ ଭଲସେ ଜାଣିଛି, ମୁଁ କିଚେନରେ ଥାଏ, ଯୋଉଠି ଥାଏ, ତୋ ବାବା ଆଣିକି ମତେ ବୋଳିବେ।
ବହୁତ ବଡ଼ ଖେଳାଳି।
ଏଇଟା ହଉଛି ରୀତି, ଏଇଟା ହଉଛି ରୀତି, ପୁରା ଆଣିକି ବୋଳିବେ। ତ ଫାଇନାଲି ଡ୍ରେସ୍ ଡିସାଇଡ୍ ସରିଲା। ଆଉ କାଲି କରିବି ଦହିବରା, ସେଥିପାଇଁ ମୁଁ ହୋଲି ସ୍ପେଶାଲ ଦହିବରା ସବୁ ବାଟାବାଟି କରିକି ଅଲରେଡ଼ି ବାଟିନି, ଖାଲି ଧୁଆ ଧୁଇ କରିକି ରଖିଦେଇଛି, ସକାଳେ ବାଟିବା।
କାଲି ପଣା ଦିଆଯିବ।
କି ପଣା? ବେଲ ପଣା। ଏଟା ପଣା ସଂକ୍ରାନ୍ତି ହୁଏ ନା?
ଗୋଡ଼ ସିଧା କର।
ଦହି।
ଦହି ପଣା।
ନଡ଼ିଆ ଆଉ ବରଫ ଗୋଲା ସବୁ।
ହଁ। ବରଫ ଇଏ ତ ଖୋଲୁନି, ପୁରା ଜାମ୍ ହେଇଯାଇଛି ପୁରା। 2 ଦିନ ବନ୍ଦ କଲେ ଯେ ଡିଫରେଷ୍ଟ କଲେ ହବ।
ଡିଫରେଷ୍ଟେସନ।
ଡିଫ୍ରିଜେନ୍। ଯାଉଛି ଦେଖିବି, ବସେଇବି। ପଣା କରିବ, ପଣା ପଣା।
ଏଇଗୁଡ଼ା ସିଧା କର।
ଯିବା ଆଉ।
କାଟିଲା।
ଯିବା ଆଉ। ଏଠି ବୋପାର ସେବା ଚାଲିଛି।
ଏଇ ଗୋଡ଼ ଟ୍ରାଏ କର।
ଏ ତମେ ୟାକୁ ସମ୍ଭାଳି ପାରୁଛ? କେଡ଼େ ବଡ଼ଟେ ହେଲାଣି। ଶୋଇପଡ଼ ବାବା, ସକାଳୁ ଉଠିକି ପାଠ ନ ସାରିଲେ ହୋଲି ଖେଳ ନା ଆଉ କ'ଣ ଖେଳ?
ଆଉ ପିଚକାରି ଗଲା ତମେ ଯିବ।
ନାଇଁ, ସକାଳୁ କାଲି ଆଉ ପାଠ ପଢ଼ା ନାହିଁ। କାଲି ସକାଳୁ ଉଠିବୁ, ଖେଳିବୁ।
ବେକାର କଥା ତମେ ବିଲକୁଲ କୁହନି, ଜାଣିଛ କି ନାଇଁ?
ପରଦିନ ଛୁଟି ଅଛି?
ନାଇଁ, ଏଇଟା ଆଜି ଗୋଟେ ଛୁଟି, କାଲି ଗୋଟେ ଛୁଟି।
କିଛି ଜାଣିନ, କିଛି ନାହିଁ, ଖାଲି କହିବ ଛୁଟି ଦେଇଦେ, ଛୁଟି ଦେଇଦେ। ଭଲ କଥା ଆଉ।
ପଇସା।
ମୋତେ କେତେ ଟଙ୍କା ଦେଉଛ?
ମୋ ଛୁଆକୁ ଟ୍ୟୁସନ୍ କରିବି।
10 ଟଙ୍କା।
ମୋତେ ପଇସା ଦେଉଛନ୍ତି ପାଠ ପଢ଼େଇବାକୁ। ତମେ ପଇସା ଦେଲେ ନା ତମେ ଦେଇପାରନ୍ତନି। ତମ ଛୁଆକୁ ମିନିମମ୍ 5000 ଟଙ୍କା ଗୋଟେ ଟ୍ୟୁସନ୍ ଟିଚର୍ ନେବ, ବୁଝିପାରୁଛ?
ନାଇଁ।
ଗଧ ନମ୍ବର 1 ଏଟା।
ନାଇଁ, 10,000 ଟ୍ୟାଲେଣ୍ଟେଡ।
ହଁ, ଟ୍ୟାଲେଣ୍ଟେଡ଼ ବୋଲି 10,000 ନେବ। ହଉ, ସବୁ ଜିନିଷପତ୍ର ଥୋଇବା। ଏ ବ୍ଲଗ୍ଟାକୁ ବି ଏଣ୍ଡ କରୁଛି। କାଲି ଯଦି ଆମେ ହୋଲି ଖେଳୁ, କ'ଣ ହୋଲି ଖେଳିବୁ? ସେ
ମୁଁ ମାମା ଉପରେ ପାଣି ପକେଇବି। ଏଇଠି ପିଚକାରି ତ ଆଣିଛି ଆଉ ପକେଇଦେବି, ପଳେଇବି, ଦୌଡ଼ି ଦୌଡ଼ି ପଳେଇବି।
ମୁଁ ତତେ ଗୋଟେ ଝାବଡ଼ା ଦେବି। ଆଗେ ଚାଲ, bye, good night, sweet dream, take care.